Hi friends, back to my Saroj with Sabita Express YouTube channel. ତ ଆମେ ଆସି ସାରିଛୁ ସାନଘାଗରା ବୁଲିବା ପାଇଁ। ତ ଇଏ ତାର ଦେଖିପାରୁଥିବେ ବୋଟିଂ ଏରିଆ। ଇଏ ଦେଖିପାରୁଥିବେ ତାର ବୋଟିଂ ପାଇଁ କେତେ ସାରା ଡେକୋରେଟ୍ ହୋଇଛି। ଆଗରେ ଏସବୁ ସୁବିଧା ନଥିଲା। ଇଏ ଦେଖନ୍ତୁ, କେତେ ସାରା ପାଣି ରହିଛି ବର୍ତ୍ତମାନ ଏବେ। ଇଏ ଦେଖିପାରୁଥିବେ ୱାଟର। ତ ଇଏ ଦେଖିପାରୁଥିବେ, ଇଏ ଯାହାକି ଆମ ଯୋଡ଼ିଆ ଘାଟର ଦୃଶ୍ୟ। ତ ତା ସାଇଡ୍ କେତେ ସାରା ନ୍ୟାଚୁରାଲ ହୋଇଛି ଦେଖିପାରୁଥିବେ ଫ୍ରେଣ୍ଡସ୍। ବହୁତ ସୁନ୍ଦର ହିଁ ଲାଗୁଛି, କାହିଁକି ନା ଯୋଡ଼ିଆ ଘାଟି ଉପରୁ ପ୍ରାୟ କେନ୍ଦୁଝର ଫୁଲ ଟାଉନ ଦେଖିବାକୁ ପାଇବେ। ତ ୱାନ୍ ଜାଗାରେ ଛିଡ଼ା ହୋଇକି ଏ ଦେଖନ୍ତୁ, ଗାଡ଼ି ଗୁଡ଼ା କେତେ ସାରା ସ୍ଲୋରେ ଉଠୁଛି ଉପରକୁ, କେମିତି ବାଙ୍କ ହୋଇଛି ଆପଣ ଦେଖିପାରୁଥିବେ। ଇଏ ଷ୍ଟାର୍ଟ ବାଙ୍କ, ଆଗକୁ ଗଲେ ଏମିତି ବହୁତ ସାରା ବାଙ୍କ ରହିଛି, ଦେଖିପାରୁଥିବେ ଫ୍ରେଣ୍ଡ। ଇଏ ଆମ ଯୋଡ଼ିଆ ଘାଟିର ଦୃଶ୍ୟ ଦେଖିପାରୁନ୍ତୁ। ଇଏ ତାର ନ୍ୟାଚୁରାଲ ଦୃଶ୍ୟ, ପୁରା ପ୍ରାକୃତିକ, ଯାହାକି ଗଛ ଲତାରେ ଭରିପୂର୍ଣ୍ଣ, ବହୁତ ସୁନ୍ଦର ଲାଗୁଛି। ଇଏ ଆମ ସାନଘାଗରାର ପ୍ରବେଶିକା ଗେଟ୍। ତ କେମିତି ହୋଇଛି ଦେଖିପାରୁଥିବେ ଆପଣ। ତ ବର୍ତ୍ତମାନ ତିଆରି ହେଇଛି। ତ ବାଇକ୍ ପାଇଁ ଏଠି ଲାଗୁଛି ପ୍ରାୟ 10 ଟଙ୍କା, ଆଉ ଫୋର୍ ହ୍ୱିଲର୍ ପାଇଁ 20 ଟଙ୍କା। ତ ଆଉ ପାର୍କକୁ ଏଣ୍ଟ୍ରି ଟିକେଟ୍ 15 ଟଙ୍କା ଲେଖାଏଁ ରହିଛି। ତ ଇଏ ଦେଖିପାରୁଥିବେ ଫୋର୍ ହ୍ୱିଲର୍ ପାଇଁ ପାର୍କିଂ। ତ ଏଠି ଦେଖିପାରୁଥିବେ ସାନଘାଗରାର ସବୁ ପାଖାପାଖି ସବୁ ଦର୍ଶନୀୟ ସ୍ଥାନ, ଯାହାକି ଦୂରତା ଏଠି ବଡ଼ ଘାଗରା ରହିଛି ମାତ୍ର 4 କିଲୋମିଟର, ଆଉ ଖଣ୍ଡାଧାର ଯିବେ ଯଦି ଆପଣ 54 କିଲୋମିଟର ରହିଛି। ଗନାସିକା ଦେଖିପାରୁଥିବେ 27 କିଲୋମିଟର, ଆଉ ବଳଦେବ ଜୀଉ ଟେମ୍ପଲ ଯାହାକି 4 କିଲୋମିଟର। ଇଏ ଆମ ସାନଘାଗରାର ଫୋର୍ ହ୍ୱିଲର ପାର୍କିଂ ଏରିଆ। ଦେଖନ୍ତୁ, କେତେ ସାରା ବଡ଼ ପୁରା ଏଣ୍ଟାୟାର ଜାଗା ହୋଇଛି। ଦେଖନ୍ତୁ, ଏ ପୁରା ଏଣ୍ଟାୟାର ଜାଗା କେତେ ବଡ଼ ଆଉ କେତେ ସାରା ଷ୍ଟାଇଲ ନାଗିଛି ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା, ଏପଟେ ଆମର ରହିଛି ବୋଟିଂ ଏରିଆ। ତ ଚାଲନ୍ତୁ ବୋଟିଂ ଏରିଆ ଯାଇ ଦେଖିବା କେମିତି କ'ଣ ହୋଇଛି ଆଉ କେମିତି କ'ଣ ବୋଟ୍ ଚଲେଇ ପାରିବା। ତ ଚାଲନ୍ତୁ ଦେଖିବା। ତ ଆଗରେ ସବୁ ଏସବୁ ସୁବିଧା ନଥିଲା, ଏବେ କାହିଁକି ନା ବହୁତ ସାରା ଡେକୋରେଟ୍ ହୋଇଛି, ଆପଣମାନେ ଦେଖିଥିବେ ମଧ୍ୟ ଆଗରେ। ଇଏ ଦେଖନ୍ତୁ କେମିତି ପଡ଼ିଛି, ପ୍ରାୟ ପାଣି ଉପରେ ହିଁ ପଡ଼ିଛି। ତ ଇଏ ଦେଖିପାରୁଥିବେ ବୋଟ୍ ଯାହାକି ରହିଛି, କେହି ନେଇନାହାନ୍ତି। ତ ଚାଲନ୍ତୁ ଦେଖିବା ସବୁଆଡ଼େ। ଆପଣମାନେ ମଧ୍ୟ ଆଜି ନିହାତି ଏହା ଉପରକୁ ଆସି ସେଲଫି ନେଇପାରିବେ, କୌଣସି ଅସୁବିଧା ନାହିଁ। ପୁରା ନାଇସ୍ ହୋଇଛି। ଦେଖନ୍ତୁ, ବୋଟିଂ ପାଇଁ ବି କେତେ ସାରା ଏରିଆ। ଦେଖନ୍ତୁ, ପାଣି ଭରି ପଡ଼ିଛି। ତ ଏଇ ଦେଖିପାରୁଥିବେ, ଏଇ ମଝିରେ ଯୋଉ ଆମ ଶିବ ଷ୍ଟାଚୁଟି କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ବହୁତ ସୁନ୍ଦର ଲାଗୁଛି କୂଳରୁ ଦେଖିବା ପାଇଁ। ଦେଖନ୍ତୁ ତ ଚାରି ସାଇଡ୍ ବୋଟ୍ ପୁରା ନାଇସ୍ ଲାଗୁଥିଲା। ଇଏ ଆମ ଶିବ ଷ୍ଟାଚୁ ଦେଖିପାରୁଥିବେ। ଏଠି କେତେ ସାରା ଲମ୍ବା ପୋଖରୀ ରହିଛି, ଯାହାକି ବୋଟିଂ ପାଇଁ। ଇଏ ଦେଖିପାରୁଥିବେ, ପୁରା କାଳିଜାଇ ପରିକା ଲାଗୁଛି, ଛୋଟ ଟିକେ ହେଇଛି। ତ ଇଏ ଗୋଟେ ଦୀପ।
ଯେମିତି, ସେଇଭଳିଆ ଦେଖାଯାଉଛି ଦୂରରୁ। ତ ଆପଣମାନେ ମଧ୍ୟ ନିହାତି ଆସିବେ ଦେଖିବା ପାଇଁ, ମାନେ ଏବେ ବହୁତ ସାରା ପରିବର୍ତ୍ତନ ହୋଇଛି। ତ ମୁଁ ପାର୍କ ପଟେ ମୁଁ ଆପଣଙ୍କୁ ଦେଖି ନାହିଁ, ସେପଟେ ଗଲେ ମୁଁ ନିହାତି ସେୟାର କରିବି। ତ ଏ ଦେଖିପାରୁଥିବେ ଆମର ପାର୍କ ପାଇଁ ରାସ୍ତା। ତ ରାସ୍ତା ବି କେତେ ସାରା ଚକାଚକ ହୋଇଛି। ଏଇ ରାସ୍ତା ଦେଖିପାରୁଥିବେ, ଇଏ ଆମ ପାର୍କ ଯିବା ପାଇଁ ଇଏ ବ୍ରିଜ କ୍ରସ୍ କରି ଯିବା ପାଇଁ ପଡ଼ିବ। ତ ବହୁତ ସୁନ୍ଦର ହୋଇଛି ବ୍ରିଜ। ତ ଇଏ ଆମ ପାର୍କକୁ ଯିବା ପାଇଁ ରାସ୍ତା, ଯାହାକି ଜଙ୍ଗଲ ମଧ୍ୟ ରହିଛି। ଇଏ ଦେଖନ୍ତୁ, ବର୍ଷାରେ ନ ଭିଜିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ତ ରାସ୍ତା ପ୍ରାୟ ଦେଖନ୍ତୁ ଷ୍ଟାଇଲର ହୋଇଛି, ତ ସୁନ୍ଦର ମଧ୍ୟ ଲାଗୁଛି ପାର୍କର। ଇଏ ଦେଖିପାରୁଥିବେ ଷ୍ଟେପ୍, ଯାହାକି ଟାଇଲ୍ସ ଲାଗିଯାଇଛି। ତ ବହୁତ ସୁନ୍ଦର ଲାଗୁଛି ବର୍ତ୍ତମାନର ଦୃଶ୍ୟ। ଦେଖନ୍ତୁ, ପ୍ରାୟ ଗଛ ହିଁ ରହିଛି ଚାରିଆଡ଼େ। ଯୋଉ ଦର୍ଶକ ଏଠି ଥକି ପଡ଼ିବେ, ତାଙ୍କ ପାଇଁ ଚେୟାରର ସୁବିଧା ମଧ୍ୟ ରହିଛି ତ ବସିବା ପାଇଁ। ଇଏ ଆମ ପାର୍କ, ବର୍ତ୍ତମାନ ପହଞ୍ଚି ସାରିଛୁ ପାର୍କରେ। ତ ଇଏ ଦେଖନ୍ତୁ ସାଇଡ଼ର ପାର୍କର। ଇଏ ଦେଖିପାରୁଥିବେ ଆମ ଡାଇନୋସର, କେତେ ସାରା ବଡ଼ ଡାଇନୋସରର ଷ୍ଟାଚୁ। ତ ତାପରେ ତଳକୁ ଦେଖନ୍ତୁ, ତାର ତଳେ କାହାର ଷ୍ଟାଚୁ ରହିଛି। ତ ଇଏ ଦେଖନ୍ତୁ, ତ ଭାଲୁର ମଧ୍ୟ ଷ୍ଟାଚୁ ରହିଛି। ଆଉ ସେପଟେ ଚିଲଡ୍ରେନର ପାର୍କ ରହିଛି। ତ ଚାଲନ୍ତୁ ଆମେ ବୁଲି ଦେଖିବା। ଇଏ ଆମ ଷ୍ଟେପ୍ ସବୁ ନିଟ୍ ଆଣ୍ଡ କ୍ଲିନ୍ ରଖାଯାଉଛି ବର୍ତ୍ତମାନ। ତ ଚାଲନ୍ତୁ ଯାଇ ଦେଖିବା। ଇଏ ସେ ପାଣି ଛିଟୁଥିବା ଜାଗା। ତ ଏଇ ରାସ୍ତାରେ ଗଲେ ପାଇବା। ଚାଲନ୍ତୁ ଯାଇ ଦେଖିବା କେତେ ସାରା ପାଣି ଖସୁଛି ଆଉ କେମିତି ଲାଗୁଛି ବର୍ତ୍ତମାନର ଦୃଶ୍ୟ। ଦେଖନ୍ତୁ, ଇଏ ଦେଖନ୍ତୁ, ପୁରା neat and clean all step. Thank you. ତ ଏ ସାଇଡ଼ରେ ବସିବା ପାଇଁ ଚେୟାର ମଧ୍ୟ ରହିଛି। ତ ଏଇ ଦେଖିପାରୁଥିବେ ପାଣି ଖସୁଛି, ଏଇଠୁ ଦେଖାଯାଉଛି ଦୂରରୁ। ତ ଚାଲନ୍ତୁ ପାଖକୁ ଯାଇ ଦେଖିବା। ଦେଖନ୍ତୁ। ତ ଆପଣ ନିହାତି ବର୍ଷା ଦିନର ଦୃଶ୍ୟ ଦେଖିଥିବେ, ପୁରା ମାର୍କେଟ ଅଛି ଯେତିକି ପର୍ଯ୍ୟନ୍ତ ପ୍ରାୟ ପାଣିରେ ଭରିପୂର୍ଣ୍ଣ ହୋଇଥାଏ। ତ ପ୍ରାୟ ଜାଗା ପାଣି ବି ହୋଇଥାଏ ବର୍ଷା ଦିନର ଦୃଶ୍ୟ। ତ ଏଇ ଯେଉଁ ପଥର ଦେଖାଯାଉଛି ନା, ଏସବୁ ବି ଦେଖାଯାଉନଥାଏ, କାହିଁକିନା ପାଣି ପୁରା ଚାରିଆଡ଼େ ଫୁଲ ହୋଇଯାଇଥାଏ। ଏ ଦେଖନ୍ତୁ, ଏପଟେ ମଧ୍ୟ ପାଣି ଧୀରେ ଧୀରେ ମାଡ଼ି ଆସିଥାଏ ଉପରକୁ ମଧ୍ୟ। କେତେ ସାରା ସୁନ୍ଦର ଲୋକେସନ ଦେଖିପାରୁଥିବେ। ଏ ଦେଖନ୍ତୁ, ପାଣି ଖସୁଛି। ତ ଏବେ ପାଣି କେତେ ବହୁତ କମ ଅଛି। ତ ବର୍ଷା ଦିନେ ପ୍ରାୟ ବହୁତ ହିଁ ପାଣି। ତ ଆପଣମାନେ ମଧ୍ୟ ଦେଖିଥିବେ ନିହାତି। ଏଠୁ ଖସୁଛି ତ ନାଳ, ବର୍ତ୍ତମାନ ଏତିକି ସାରା ପାଣି ଚାଲିଛି। ତ ଦେଖନ୍ତୁ, ଦେଖନ୍ତୁ, ଇଏ ଆମ ଏଇଟା ପାଣି ଖସୁଛି ଉପରୁ। ତ ଚାଲନ୍ତୁ ଏବେ ଯିବା ଚିଲଡ୍ରେନ୍ ପାର୍କ। ତ ଛୋଟ ଛୁଆମାନଙ୍କ ପାଇଁ ଦୋଳି ଏଇସବୁ ଜିନିଷ ଲାଗିଛି। ତ ଦେଖିବା, ଚାଲନ୍ତୁ ଯାଇ ଦେଖିବା। ତ ଭୋଜି ପାଇଁ ଜାଗା ପ୍ରାୟ ଯେଉଁ ପାର୍କିଂ, ଫୋର୍ ହ୍ୱିଲର ପାର୍କିଂର ଅପୋଜିଟ୍ ସେ ପାଖରେ ଭୋଜି ପାଇଁ ଜାଗା ରହିଛି। ତ ଏପଟେ ଗଲେ ପାଣିକୁ ପହଞ୍ଚିବା। ତ ଆପଣମାନେ ଯେବେ ବି ଆସୁଛନ୍ତି ସାନଘାଗରା ବୁଲିବା ପାଇଁ, ତ ବର୍ଷା ଦିନରେ ଆସନ୍ତୁ, ସବୁଠୁ ବେଟର୍, କାହିଁକିନା ପାଣିର ଆଭେଲେବୁଲ୍ ରହିଥାଏ। ତ ଏବେ ଟିକେ ପାଣି କମ୍, ଯାହାକି ଭଲ ଲାଗିବ ନାହିଁ। ଏ ଦେଖନ୍ତୁ, ଏଇ ଫୁଲଟି କେତେ ସାରା ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଆଗକୁ ଯାଇ ଦେଖିବା। ଇଏ ହେଲା ସାନଘାଗରାର, ଦେଖନ୍ତୁ କେତେ ସାରା ପାଣି ମଧ୍ୟ ଚାଲିଛି ଏବେ ବି। ଏଇ ଟାଇମରେ ଆସିଲେ ବି କିଛି କମ୍ ପାଣି ଚାଲି ନଥାଏ, ବହୁତ ସାରା ପାଣି। ତ ଇଏ ଦେଖନ୍ତୁ କେମିତି ଲୋକେସନ୍, ପ୍ରାୟ ଜଙ୍ଗଲ ଜଙ୍ଗଲ ହୋଇଛି। ତ ମାର୍କେଟ ଏପଟେ ମଧ୍ୟ ରହିଛି। ତ କାହିଁକି ନା ଏଇଠୁ ପାଣିଟା ଖସୁଛି ତଳକୁ, ତ ତାର ଉପର ଏଇ ଜାଗା ଇଏ ଦେଖନ୍ତୁ, ଚାରିପଟେ ମଧ୍ୟ ମାର୍କେଟ ରହିଛି ନା। ଏଇ ଜାଗାରୁ ପାଣିଟା ଖସୁଛି, ଏଇଠୁ ପାଣିଟା ଖସୁଛି। ଇଏ ଦେଖନ୍ତୁ କେତେ ଜୋରରେ ପାଣି। ପ୍ରାୟ। ତ ଇଏ ଦେଖିପାରୁଥିବେ ଫ୍ରେଣ୍ଡସ୍, ସାନଘାଗରାର ମ୍ୟୁଜିୟମ, ଯାହାକି ବେଶୀ ବଡ଼ ନହେଲେ ବି ଛୋଟ, ବେଶୀ କିଛି ଖାସ୍ ଜିନିଷ ନାହିଁ, କିନ୍ତୁ ସାନଘାଗରାର ଐତିହାସିକ ଜିନିଷ ସବୁ ଏଇ ମ୍ୟୁଜିୟମରେ ରହିଛି। ତା ଅପୋଜିଟରେ ଦେଖିପାରୁଥିବେ ଶୌଚାଳୟ। ତ ବହୁତ ହିଁ ସୁବିଧା। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହବ ଆଉ ଏକ ନୂଆ ବ୍ଲଗ୍ରେ। ତ ଲଭ୍ you one, Jay Jagannath.